ଜୁହାର, କୋଶଲ ଟିଭି କେ ସ୍ୱାଗତ। ଶିକ୍ଷା ବିଭାଗର ଅଜବ ନୀତି, ଜଣେ ଶିକ୍ଷକରେ ଚାଲିছে ଶିକ୍ଷାଦାନ। ଏନ୍ତା ଗୋଟେ ଖବର ନେଇକରି ଆମେ ଆଜି ଆଲୋଚନା କର୍ମା କୋଶଲ ଟିଭିରେ। ଆଉ ଯଦି ଏନ୍ତା ଭଲ ଭଲ ଖବର ଦେଖବାର୍ ଲାଗି ଆପଣମାନେ ଚାହୁଁଛନ୍, ତାହେଲେ ଆମର କୋଶଲ ଟିଭି କେ ଦୟାକରି ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ତଲଗାଁ ପଞ୍ଚାୟତର ବଡ଼ବୁର୍ତ୍ତା ଏବଂ ବାରମୁଣ୍ଡା ପ୍ରାଇମେରୀ ସ୍କୁଲରେ ଛୁଆମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିଲା ବେଲକେ ଦୀର୍ଘ 4 ମାସ ହେଲାନ ଜଣେ ମାତ୍ର ଶିକ୍ଷକରେ ଶିକ୍ଷାଦାନ ଚାଲିଛେ। କିଛି ସ୍ଥାନୀୟ ଅଞ୍ଚଳର ଲୋକମାନେ ଅସନ୍ତୁଷ୍ଟ ହେଇକରି ଆଜି ସ୍କୁଲକେ ବନ୍ଦ କରିଛନ୍। ତାଙ୍କର ପ୍ରଶ୍ନ ହେଲା, 1ରୁ 5 ଶ୍ରେଣୀ ପର୍ଯ୍ୟନ୍ତ ଥିବା ବେଲକେ ଛୁଆମାନଙ୍କୁ ସେମାନେ କେତେବେଲେ ପାଠ ପଢ଼ାବେ ଆଉ କେତେବେଲେ ମଧ୍ୟାହ୍ନ ଭୋଜନ କଥା ବୁଝବେ ଆଉ କେତେବେଲେ ଅଫିସ କାମ କରିବେ? ଏଇଟା ଗୋଟେ ଦୁର୍ଗମ ଅଞ୍ଚଳ। ଏ ବିଷୟ ନେଇକରି ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କଲା ବେଲକେ ସେ କହିଲେ ଯେ ଜଲ୍ଦି ଶିକ୍ଷକ ଦିଆଯିବା, ହେଲେ ଦୀର୍ଘ ଦିନ ହେଇଗଲାନ ଆଉ ଶିକ୍ଷକ ଦେବାର କଥା ଭୁଲି ଯାଇଛନ୍। ବର୍ତ୍ତମାନ ତାଙ୍କ ସାଙ୍ଗେ ଯୋଗାଯୋଗ କଲା ବେଳକେ ସେ କହୁଛନ୍ ଫାଇଲ୍ ପୁଟଅପ୍ ହେଇଛେ, ଶିକ୍ଷକ ଦିଆଯିବା। ଇନୁ କେନ୍ ଜାଗାରେ ବିଦ୍ୟାଳୟ ମାନକେ ଶିକ୍ଷକ ମାଲମାଲ ଅଛନ୍ ତ ଶ୍ରେଣୀ କୋଠରୀ ନେନ, କେନୁ ଶ୍ରେଣୀ କୋଠରୀ ଥିଲେ ଛାତ୍ର ଛାତ୍ରୀ ବି ନେନ। ଯେ ଶିକ୍ଷା ବିଭାଗର ଏଇ ଅଜବ ନୀତିକେ ବିରୋଧ କରିକରି ଗାଁର ସବୁ ଆବାଳ ବୃଦ୍ଧ ବନିତା ଆଜି ଚେତାବନୀ ଦେଇଛନ୍ କି ଜଲ୍ଦି ଯଦି ସେମାନଙ୍କୁ ଶିକ୍ଷକ ନା ଦିଆଯାଏ, ତାହେଲେ ଆଗାମୀ ଦିନରେ ଶିକ୍ଷା ଜିଲ୍ଲା ଅଧିକାରୀଙ୍କ କାର୍ଯ୍ୟାଳୟରେ ଯାଇକରି ଧାରଣା ଦିଆଯିବା ବୋଲିକରି ଚେତାବନୀ ଦେଇଛନ୍। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।
ଗ୍ରାମବାସୀ ତରଫରୁ ଆମେ ସରକାରକୁ କିଛି ପଦକ୍ଷେପ ନେଇନଥିଲୁ। ତେଣୁ ଏବେ ବର୍ତ୍ତମାନ ସରକାରଙ୍କୁ ଆମେ ପଦକ୍ଷେପ ନେବା ଲାଗି ଚାହୁଁଛୁ। ଆମର ସ୍କୁଲରେ 2ଟା ଶିକ୍ଷକ ଥିଲେ। 2ଟା ଶିକ୍ଷକ ଥିବା ହେତୁ ପାଠପଢ଼ା ଭଲ ଚାଲିଥିଲା। ତେଣୁ ଗୋଟିଏ ଶିକ୍ଷକ ଅଭାବରୁ ସ୍କୁଲ ଆମର ପାଠପଢ଼ା ଅସୁବିଧା ହେଉଛି। ତେଣୁ ସେ ଅଫିସ୍ କାମ କରିବେ ନା ରୋଷେଇ ପିଲାମାନଙ୍କୁ ଦେଖିବେ ନା ପାଠ ପଢ଼ାଇବେ, ଏସବୁ ଅସୁବିଧା ଥିବାରୁ ଆମେ 7 ଦିନ ଭିତରେ ସ୍କୁଲ କେମିତି ଶିକ୍ଷକ ନିଯୁକ୍ତି ଦେବେ, ଏହା ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ତେଣୁ 7 ଦିନ ଭିତରେ ସରକାର ଯଦି ଏକଥା ନ ଶୁଣନ୍ତି, ତାହେଲେ ଆମେ ବ୍ଲକରେ ଯାଇ ଧାରଣା ଦେବୁ।
ଆଗରୁ ତ 2ଟା ସାର୍ ଥିଲେ। 2ଟା ସାର୍ରୁ 2ଟା, ଗୋଟେ ସାର୍ ପଳେଇଲେ। ଆହୁରି ଏବେ ଗୋଟେ ସାର୍ ଅଛନ୍ତି ଯେ ସେମାନଙ୍କର ବହୁତ ଅସୁବିଧା ହେଉଛି। ସେମାନେ କେତେ MDM ବୁଝୁଛନ୍ତି, ପୁଣି ଅଫିସ୍ କାମ ବୁଝୁଛନ୍ତି, ପାଠ ପଢ଼ା, ତେଣୁ ସେମାନଙ୍କୁ ବହୁତ ଅସୁବିଧା ହେଉଛି। ଆଗରୁ ଭଲ ପାଠ ପଢ଼ା ହେଉଥିଲା, ଏବେ ଆହୁରି ଟିକେ ହେମିତି ପାଠ କମିଯାଉଛି, ଆହୁରି ପାଠ ପଢ଼ା ଟିକେ ହେଉନାହିଁ। 7 ଦିନ ଭିତରେ ଯଦି ନଦେବେ ଆଉ ଗୋଟେ ଶିକ୍ଷକ ବୋଇଲେ ଆମେ ବ୍ଲକକୁ ଯାଇକି ଗଣ ଧାରଣ କରିବୁ।